ମୋ ଭାଗ୍ୟ ବଳରୁ, ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି। ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା?
ହଁ ମା।
ହେଲେ କେଉଁ ପତ୍ରିକା?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବ ଧରି ଅର୍ଜୁନ ଆସୁଛନ୍ତି।
ତୁ ସତ କହୁଛୁ? ତୋ ପିତା ଆମ ରାଜ୍ୟକୁ ଆଜି ଫେରି ଆସିଛନ୍ତି?
ଏ ମା।
ତୋ ପିତା କଣ ଆମ ରାଜ୍ୟକୁ ଆଜି ସତରେ ଫେରି ଆସିଛନ୍ତି?
ଯେତେବେଳେ ପଚାରିଛି ମୋ ପିତା କିଏ ସେ ବୋଲି, ଆପଣ କହିଛନ୍ତି ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। ହେଲେ ମା, ଆଜକୁ ମତେ 16 ବର୍ଷ ପରିଗଲାଣି, ହେ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜତ୍ୱ କଲେଣି। ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି ମୋ ଜନ୍ମଦାତା, ମୁଁ ତାକୁ ଦେଖିପାରିଲିନି ମା। ଆଜି ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ ମା? ରାଜା ବୋଲି ଭୟରେ ଆଗରେ ନ କହି ପଛରେ କହୁଛନ୍ତି ମୁଁ ଗୋଟେ ଜାରଜ ସନ୍ତାନ। ଏ ମା, କାହିଁକି କହିବେନି ଏପରି କୁବାକ୍ୟ ଏ ସଂସାର ଲୋକେ? ମୁଁ ଯଦି ମୋ ପିତାଙ୍କ ଔରସରୁ ଜନ୍ମ ହୋଇ ମୋ ପିତା କେମିତି ବୋଲି ଦେଖିନି, ତାହେଲେ ଏ ସଂସାର ଲୋକେ ନ ଦେଖି ମତେ ଏପରି ବାକ୍ୟ କାହିଁକି କହିବେନି ମା? କୁହ ମା, ଏଇ ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା? ମୁଁ କଣ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି? ଏଇ ଅର୍ଜୁନ କଣ ମୋ ପିତା?
ତୋ ପିତା ଆମ ରାଜ୍ୟକୁ ଆଜି ଫେରି ଆସିଛନ୍ତି।
ତୁମେ ସତ କହୁଛ ମା? ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ମୋ ପିତା? ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି। ମୋର ଆଜି ବଡ଼ ଭାଗ୍ୟ ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି। ଏ ସଂସାର ଲୋକଙ୍କୁ ଜଣାଇ ଦେବି ଯେ ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା ମା। ମୁଁ ଆଜି ମୋ ପିତାଙ୍କୁ ଦର୍ଶନ।
ହେଲେ ବାବଲୁ, ତୁ ଏ କଣ କଲୁ? ଜାଣିଶୁଣି ତୋର ପିତାଙ୍କ ଅଶ୍ୱକୁ ବାନ୍ଧି ଆଣିଛୁ?
ନାଇଁ ମା ନାଇଁ, ମୁଁ ଜାଣିଶୁଣି ପିତାଙ୍କର ଅଶ୍ୱ ବନ୍ଧନ କରିନି। ଯେତେବେଳେ ଅଶ୍ୱ ବାନ୍ଧି ସାରି ମସ୍ତକରେ ପତ୍ରିକା ଲେଖା ଦେଖିଲି, ଲେଖା ପଢି ଜାଣିଲି ଯେ ଅର୍ଜୁନଙ୍କର ଅଶ୍ୱ। ହେଲେ କେଉଁ ଅର୍ଜୁନ ବୋଲି ଜାଣିପାରିଲିନି ମା। ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା ଦେବେନି?
ତୋ ପିତା ତତେ ନିଶ୍ଚୟ କ୍ଷମା ଦେବେ। ଆରେ ବାବଲୁ, ଏ ଧନ ରତ୍ନ, ହେ ଦାସ ଦାସୀ, ହେ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ।
ମା!
ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ। ହେ ଧନ ରତ୍ନ, ହେ ଦାସ ଦାସୀ, ହେ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ।
ଏ କଣ କହୁଛନ୍ତି ମା? ପିତାଙ୍କ ପାଦ ତଳେ ଶରଣ ପଶିବେ? ବବ୍ରୁବାହନ ଏ ଶୁଣ ମୋ ବଚନ ଗୋ ମାତା, ଶୁଣ ମୋ ବଚନ। କ୍ଷତ୍ରି କୁଳେ କ୍ଷତ୍ରି ଔର ସରୁ ମୋର ଜନ୍ମ ଗୋ ମାତା, ଔର ସରୁ। କ୍ଷତ୍ରି ବୃତ୍ତିରେ ଅଶୋକ ବାନ୍ଧି ଅଛି ମୁହିଁ ଗୋ ମାତା, ବାନ୍ଧି ଅଛି। ସିଂହ ଛୁଆ କାହିଁ ବଞ୍ଚିବ, କି ତୃଣ ଖାଇ ଗୋ ମାତା, କି।
ଆପଣ ପରା ନିଜେ କହିଛନ୍ତି ମୁଁ ଜଣେ ବୀର ପୁରୁଷଙ୍କ ଉରସରୁ ଜନ୍ମ ବୋଲେ। ମୁଁ ସେଇ ବୀର ପୁରୁଷଙ୍କ ଉରସରୁ ଜନ୍ମ ମା। ମୁଁ ମୋ ବୀରତ୍ୱ ବଳରେ ଅଶ୍ୱକୁ ବନ୍ଧନ କରିଛି। କେଉଁଠାରୁ ଚୋରି କରି ଆଣିଲେ, ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଶରଣ ପଶିଲେ। ସେ ମୋ ପିତା ହେଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟର ରାଜା ମା, ରାଜା ରାଜା ହେ ଅନ୍ୟ ରାଜା ଆଗେ ମଥା ପୋତି ପାରିବିନି ମା। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶି ପାରିବି ନାହିଁ।
ତୁ ଏ କଣ କହୁଛୁ? ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୁ ପୁତ୍ର ରେ ଧନ। ହଁ ରେ ବାବୁ, ତୁ ଏ ଧନ ରତ୍ନ, ଏ ଦାସ ଦାସୀ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ଦେଖିବୁ ରେ ବାବରୁ, ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କରିବେ।
ଏ ମା, ସତ କହୁଛନ୍ତି? ମୁଁ ଯଦି ଅଶ୍ୱ ନେଇ ପିତାଙ୍କ ପାଦ ତଳେ ସମସ୍ତଙ୍କ ଆଗରେ ଶରଣ ପଶିବି, ମୋ ପିତା ମତେ ସଂସାର ଲୋକଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ? ମା, ଯଦି ଅଶ୍ୱ ଫେରାଇ ଶରଣ ପଶିବି ପିତାଙ୍କ ପାଦ ତଳେ, ଏ ସଂସାର ଲୋକେ କହିବେ ଅର୍ଜୁନଙ୍କ ନାମ ଶୁଣି ଭୟରେ ଅଶ୍ୱକୁ ଫେରାଇ ଦେଲି ବୋଲି। ମୋ ରାଜତ୍ୱରେ କଳଙ୍କ ଲାଗିବ ମା, କଳଙ୍କ ଲାଗିବ। ହେଲେ ଆପଣ କହୁଛନ୍ତି ଅଶ୍ୱ ଫେରାଇ ପିତା ପାଦ ତଳେ ଶରଣ ପଶିଲେ ମୋ ପିତା ସମସ୍ତଙ୍କ ଆଗରେ ମତେ ପୁତ୍ର ବୋଲି ସ୍ୱୀକାର କରିବେ। ଏ ମା, ମୋ ରାଜତ୍ୱରେ ପଛେ ଲାଗିଯାଉ କଳଙ୍କ, ହେଲେ ଏ ସଂସାର ଲୋକଙ୍କ ଆଗରେ ମୋର ପିତାଙ୍କ ପରିଚୟ ଲୋଡ଼ା ଅଛି ମା। ମୋ ପିତାଙ୍କ ପରିଚୟ ମୋର ଲୋଡ଼ା ଅଛି। ଆପଣ ଯଦି କହୁଛନ୍ତି ପିତାଙ୍କ ପାଦ ତଳେ ଅଶ୍ୱ ଫେରାଇ ଶରଣ ପଶିଲେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ, ତାହେଲେ ମୁଁ ଅଶ୍ୱ ଫେରାଇ ଶରଣ ପଶିବି ମା। ହେଲେ ମା, ମୋ ପିତା କେବେ ତ ମତେ ଦେଖି ନାହାନ୍ତି। ମୁଁ ତାଙ୍କର ପୁତ୍ର ହୋଇଛି କି କଣ ସେ ତ ଜାଣି ନାହାନ୍ତି ମା। ସେ ତ ମତେ ଚିହ୍ନି ନାହାନ୍ତି ମୁଁ ତାଙ୍କର ପୁତ୍ର ବୋଲି। ଯଦି ଚିହ୍ନି ନ ପାରି ସମସ୍ତଙ୍କ ଆଗରେ ମତେ ଅପମାନ କରିବେ, ହସ୍ତିନାପୁର କେତେ ବଡ଼ ସଭା, କେତେ କେତେ ଲୋକ ସେଠାରେ ଥିବେ, ଯଦି ସେଠାରେ ଚିହ୍ନି ନ ପାରି ମତେ ସମସ୍ତଙ୍କ ଆଗରେ ଅପମାନ କରିବେ, ତାହେଲେ ମୁଁ କଣ କହିବି ମା? କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ ମୁଁ ତାଙ୍କର ପୁତ୍ର ବୋଲି? କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ?
ତୁ ତୋ ପିତାକୁ ସବୁ ପୂର୍ବ କାଳର କଥା ଚେତାଇ ଦେବୁ। ହଁ ରେ ବବଲୁ, କହିବୁ ଯେ ତୋ ପିତା ଯେତେବେଳେ ପୂର୍ବେ ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କର ମୋ ସାଥିରେ ଭେଟ ହୋଇଥିଲା। ତାଙ୍କର ମୋର ଗାନ୍ଧର୍ବ ମତରେ ବିବାହ ହୋଇଥିଲା। ସେଇଠାରୁ ତୋର ଜନ୍ମ। ତୋର ନାମ ବବ୍ରୁବାହନ।
ଏପରି ପୂର୍ବ କଥା ସବୁ କହିଦେଲେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ ତ ମା? ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖକୁ ଯିବି। ମତେ ଆଶୀର୍ବାଦ କରନ୍ତୁ ମା, ଯେପରି ଭଲରେ ଭଲରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର।
ବବଲୁ,